ହେଇଟି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛଟି? କରିନ? ଏବେ କରିଦେଉନ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଘଣ୍ଟିକି ଦବେଇ ଦିଅ, ନହେଲେ ମୋ ନେକ୍ସଟ ଭିଡ଼ିଓ ମିସ୍ କରିଯିବ ଯେ।
ମରିଯିବ।
ଶାମୁକା, ଚୁପ୍! ବୋହୂ ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗୁନି? ପେଟରେ ପେଟେ ଭୋକ ନେଇ ତୋ ରିକ୍ସା ବାଲା ଭାଇଟା ଘରୁ ବାହାରି ଯିବାର ଦୃଶ୍ୟ କଣ ତୋର ମନେ ପଡୁନି? ମନେ ପଡୁନି ତୋ ପାଠ ପଢା ଭାଇର ବେକାରୀ ଜୀବନର ଯନ୍ତ୍ରଣା କଥା? ଆଉ ମନେ ପଡୁନି ତୋର ଏଇ ବୁଢୀ ମାଟାର ଏଇ ଛିଣ୍ଡା ପଣତ କାନିରେ ଇଜ୍ଜତ ଗଡେଇବାର ଅପାରଗତା? ଏ ଶାମୁକା, ପାହାଚ ତଳର ଘାସ ଫୁଲ ହେଇ ତୁ ଦେବତା ପୂଜାରେ ଲାଗିବା ପାଇଁ ସାହସ କରୁଛୁ କେମିତି? କେମିତି ଗୋଟିଏ ଅବାସ୍ତବ ସ୍ୱପ୍ନ ଦେଖି ତୁ ପାଗିଳି ହେଇଯାଉଛୁ?
ମାଉସୀ, ମତେ ଟିକେ ବୁଝିବାକୁ ଚେଷ୍ଟା କର।
କଣ ତମେ ମତେ ବୁଝେଇବ? କଣ ବୁଝେଇବ ମତେ? କହିବ ମୁଁ ଶାମୁକାକୁ ଭଲ ପାଏ, ଆଉ ମୋ ବାପା ମା ରାଜି ନହେଲେ ବି ମୁଁ ଶାମୁକାକୁ ବିବାହ କରିବି, ଏଇଆ ନା?
ମାଉସୀ।
ନାଇଁ ନାଇଁ ବାବୁ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଝିଅକୁ ଭୁଲି ଯାଅ। ଶାମୁକା ଠାରୁ ଅନେକ ରୂପର ଗୁଣର ଝିଅ ତମକୁ ମିଳିବେ, ହେଲେ ଆମେ ତମ ଖାନଦାନ ସହିତ ପାଦ ମିଶେଇ ବାଟ ଚାଲି ପାରିବୁନି, କାହିଁକି ନା ଆମର ସେ ଯୋଗ୍ୟତା ନାହିଁ। ଜାଣି ଶୁଣି ଆମେ ଲୋକ ହସା ହବାକୁ ଚାହୁଁନା। ତମେ ଏଠୁ ଚାଲିଯାଅ ବାବୁ, ତମେ ଏଠୁ ଚାଲିଯାଅ।
ଶାମୁକା, ତମେ ବି କଣ ସେୟା ଚାହୁଁଛ? ତମେ କଣ ଆମର ସେ ପୁରୁଣା ପ୍ରେମ, ଭଲ ପାଇବା ଆଉ କଥା ଦିଆ ନିଆକୁ ଭୁଲିଯିବାକୁ ଚାହୁଁଛ? କୁହ ଶାମୁକା, କୁହ।
ହଁ, ମୁଁ ସେୟା ଚାହୁଁଛି ରବି, ତମେ ଏଠୁ ଚାଲିଯାଅ। ତମକୁ ମୁଁ ହାତ ଯୋଡ଼ି ନେଉରାଉଛି, ଚାଲିଯାଅ ଏଠୁ ରବି, ଆଉ ସବୁଦିନ ପାଇଁ ମତେ ଭୁଲିଯା। ତମକୁ ମୋ ରାଣ, ଆମକୁ ଆମ ଭଲ ପାଇବାର ରାଣ। ଚାଲିଯାଅ ରବି ଏଠୁ, ତମେ ଚାଲିଯାଅ।
ଶାମୁକା, କ୍ଷଣିକ ଉତ୍ତେଜନା ମିଶାଏ ତମର ଭଲ ପାଇବା। ଆଜି ମୁଁ ଠିକ ବୁଝିପାରୁଛି, ଟାଇମ ପାସ୍ କରିବାଟା ହିଁ ତମ ପ୍ରେମ, ଆଉ ତମ ପ୍ରତିଶ୍ରୁତି ଛଳନା ଆଉ ପ୍ରତାରଣା। ବୋଧ ହୁଏ ମହାପୁରୁଷ ଚାଣକ୍ୟ ସେଦିନ ଠିକ କହିଥିଲେ, ନିଆଁ, ନାଗ, ନଦୀ, ନାରୀ, ନରେଶ, ଏମାନଙ୍କୁ ନାହିଁ କେବେ ବିଶ୍ୱାସ। ଛଳନା କରିବାରେ ସେମାନେ ପ୍ରବୀଣ, ଆଉ ପ୍ରତାରଣାରେ ସେମାନେ ଗୋଟାଏ ଗୋଟାଏ ମୂର୍ତ୍ତିମନ୍ତ ପ୍ରତୀକ। ସେମାନଙ୍କୁ ଭଲ ପାଇବା ଜୀବନ ପାଇଁ କ୍ଷତିକାରକ। Yes, love is injurious to life. ହେଲେ ମୁଁ ତୁମକୁ କହିଯାଉଛି ଶାମୁକା, ଯଦି ମୋ ଭଲ ପାଇବା ସତ ହୋଇଥାଏ, ଯଦି ମୋ ପ୍ରେମରେ ଶକ୍ତି ଥାଏ, ତାହେଲେ ସତ ଚେଷ୍ଟା କଲେ ବି ମୋଠୁ ତମକୁ କେହି ଅଲଗା କରିପାରିବେ ନାହିଁ। Yes, it is my promise.
ଏ ମା, କାହିଁକି ତାକୁ ଆମ ପଛରେ ରଖୁଛୁ? ମୋ କଥା ମାନ ରେ ମା, ତୁ ତାକୁ ଭୁଲି ଯା। ତତେ ତୋ ମାର ନିୟମ।
ମାଉସୀ।
ତମେ ଏଠୁ ଚାଲିଯାଅ ବାବୁ, ତମେ ଏଠୁ ଚାଲିଯାଅ।
ଚାଲି ଯାଉଛି ଶାମୁକା। ଆମ ପ୍ରେମ, ଆମ ଶପଥ ଆଉ କଥା ଦିଆ ନିଆକୁ ସ୍ମୃତି କରି ଆଜି ମୁଁ ଏଠୁ ଚାଲି ଯାଉଛି।
ରବି।
କାରଣ ଭଲ ପାଇ ମୁଁ ଠକି ଯାଇଛି, ପ୍ରେମ କରି ମୁଁ ହାରି ଯାଇଛି, ଆଉ କଥା ଦେଇ ମୁଁ କଥା ରଖିପାରିନି।
ରବି।
ସେଥିପାଇଁ ମୁଁ ତୁମ ନିକଟରେ ହାତ ଯୋଡ଼ି କ୍ଷମା ମାଗୁଛି।
ରବି।
ଆସୁଛି ମାଉସୀ। ତମ ଝିଅକୁ ଯେ ଭଲ ପାଇ ମୁଁ ଭୁଲ କରିଛି, ସେଥିପାଇଁ ମୁଁ ମାଉସୀ।
ରବି।
ହେଲେ ମୁଁ ତୁମକୁ ଦୋଷ ଦେଉନି, ଦୋଷ ଦେଉଛି ମୋ ଭାଗ୍ୟକୁ, ମୋ କର୍ମକୁ, ମୋ ଜନ୍ମ ଜାତକକୁ। ପିଲାଦିନୁ ମାର ସ୍ନେହ ପାଇନି, ବାପାର ଆଦର ପାଇନି, ଆଉ ବନ୍ଧୁମାନଙ୍କର ବନ୍ଧୁତା ବି ମୋ ପାଇଁ ସାତ ସପନ ହୋଇଯାଇଛି। ଆଉ ଆଜି ମୋ ଭଲ ପାଇବା ମତେ ଧୋକା ଦେଇଛି, ଧୋକା। କାହାକୁ ମୁଁ ଏକଥା କହିବି? କେମିତି ତ କହିବି? ପାରିବିନି ମାଉସୀ, ଏ ସତ କଥାଟା ମୁଁ କାହାରିକୁ କହିପାରିବିନି।
ରବି।
କେବଳ ମୋ ମନକୁ ବୁଝାଇ ଏତିକି କହିବି, ମୋ ଭାଗ୍ୟ ବନରେ ଆଜି ଦୁର୍ଭାଗ୍ୟ କରିଛି ଶାଗୁଣା ବସା। ହଁ, ମୋ ଭାଗ୍ୟ ବଳରେ ଆଜି ଦୁର୍ଭାଗ୍ୟ କରିଛି ଶାଗୁଣା ବସା।
ତମେ ମତେ କ୍ଷମା କରିଦବ ରବି। ଜାଣି ଶୁଣି ତମ ମନରେ ଅନେକ କଷ୍ଟ ଦେଇଛି, କାହିଁକି ନା ତମେ ହଉଛ ଉଚ୍ଚ ବଂଶର ପୁଅ ଆଉ ମୁଁ ଗୋଟେ ମଉଳା ଫୁଲ। ମୋର ଏଇ କଳଙ୍କିତ ଦେହଟାକୁ ନେଇ ତମ ଦେବତା ପୂଜାରେ ଲାଗିବାକୁ ମୁଁ ସାହସ କରିପାରୁନି ରବି, ସାହସ କରିପାରୁନି।
ନାଇଁ ରେ ମା, କଥାଟା ଠିକ ସେଇଆ ନୁହଁ। ଏଇ ଦୁର୍ଘଟଣା ବିଷୟରେ କେବଳ ଆମେ ତିନି ଜଣ ଜାଣିଛୁ, ଆଉ କାହାକୁ ଜାଣିବାର ସୁଯୋଗ ମୁଁ ଦେବିନି ରେ ମା, ଆଉ କାହାକୁ ଜାଣିବାର ସୁଯୋଗ ଦେବିନି। ଏ ମା, ମୁଁ ତୋତେ ଭଲ ବର, ଭଲ ଘର ଦେଖି ବାହା ଦେବି, ହେଲେ ଏଇ ରବି ଭଳି ବଡ଼ଲୋକ ପୁଅକୁ ମୁଁ ତୋତେ ବାହା ଦେଇ ପାରିବିନି। ଜାଣି ଶୁଣି ମୁଁ ତୋତେ କେବେ ସେଇ ଯନ୍ତ୍ରଣା ନିଆଁକୁ ଠେଲି ଦେଇ ପାରିବିନି ରେ ମା, କେବେ ବି ଠେଲି ଦେଇ ପାରିବିନି।
ଜାଣିଛୁ ନା ବୋଉ, ସବୁ ମୁଁ ଜାଣିଛି। ରବି ସିନା ମତେ ବିବାହ କରି ତାଙ୍କ ଘରକୁ ବୋହୂ କରି ନେଇଯିବେ, ହେଲେ ତାଙ୍କ ବାପା ଭାଇ ସେ ଘରର କୁଳବଧୂର ମତେ ସମ୍ମାନ ଦେବେନି ବୋଉ। କାହିଁକି ଜାଣିଛୁ? ମୁଁ ପରା ଗୋଟିଏ ଗରିବ ଘରର ଝିଅ।
ଆଉ ସେଇ ଗରିବ ଝିଅକୁ ମୁଁ ମୋ ଘରକୁ ବୋହୂ କରି ନେବାକୁ ଚାହେଁ।
ଆପଣ?
ମୁଁ ରୁଦ୍ରମାଧବ ରାୟ, ଏଇ ସହରର ଜଣେ ଶିଳ୍ପପତି। କଟକ ସହରରେ ସପରିବାର ରହୁଛୁ।
କିନ୍ତୁ ଆପଣ ଆମ ଘରେ?
ସେଦିନ ମା ଗଡ଼ମଙ୍ଗଳାକୁ ଦର୍ଶନ କରିବାକୁ ଆସି ଆପଣଙ୍କ ଝିଅକୁ ମନ୍ଦିରରେ ଦେଖିଥିଲି, ଆଉ ସେଇ ଦିନଠୁ ମୁଁ ତାକୁ ପସନ୍ଦ କରିଛି। ଯଦି ଆପଣଙ୍କର କିଛି ଆପତ୍ତି ନଥାଏ, ତାହେଲେ ଆପଣଙ୍କ ଝିଅକୁ ମୁଁ ମୋ ଘରକୁ ବୋହୂ କରି ନେବାକୁ ଚାହେଁ।
କିନ୍ତୁ ଆପଣ ଜାଣିନାହାନ୍ତି।
ଜାଣିଛି, ସବୁ ଜାଣିଛି। ଆପଣ ଗରିବ, ଆପଣଙ୍କ ଝିଅ ସ୍ୱଳ୍ପ ଶିକ୍ଷିତା, ଆପଣଙ୍କର ପୁଅ ମୋ ମନ ମୁତାବକ ଯୌତୁକ ଦେଇପାରିବେନି, ଆପଣ ମୋ ବଡ଼ଲୋକୀ ଚଳଣି ସହିତ ତାଳ ଦେଇ ଚାଲିପାରିବେନି, ଏଇଆ ନା?
ନାଇଁ ବାବୁ, ଆମେ ଆପଣଙ୍କୁ ସେ କଥା କହୁନେ। ଆପଣ ସବୁ ଜାଣିଛନ୍ତି, ହେଲେ ଆଉ ଗୋଟିଏ କଥା ଜାଣିନାହାନ୍ତି।
ମୋର ଆଉ କିଛି ଜାଣିବାର ନାହିଁ। ଆସନ୍ତା ତିଥିରେ ତମ ସହିତ ମୋ ପୁଅ ରାହୁଲର ବାହାଘର ହବ, ଏଇଟା ମୋର ଫାଇନାଲ ଡିସିସନ।
ବାବୁ, ଆପଣ ଏଠି ଆମ ଘରେ?
ତମେ?
ଆପଣ ମତେ ଚିହ୍ନି ପାରୁନାହାନ୍ତି ବାବୁ? ମୁଁ ଶିବୁ, ଶିବୁ ରିକ୍ସାବାଲା। ସେଦିନ ମୁଁ ଆପଣଙ୍କୁ ମୋ ରିକ୍ସାରେ ବସାଇ ଷ୍ଟେସନକୁ ନେଇ ଯାଇନଥିଲି? ହେଲେ ସେଇ ଦିନଠୁ ପରେ ମୁଁ ଆପଣଙ୍କୁ ଖୋଜୁଛି।
କିନ୍ତୁ କାହିଁକି?
ଏଇ ଟିକିଏ ଅପେକ୍ଷା କରନ୍ତୁ ବାବୁ, ମୁଁ ଘର ଭିତରୁ ଆସୁଛି।
ଇଏ ବୋଧେ ଆପଣଙ୍କର ପୁଅ?
ହଁ ଆଜ୍ଞା, ଇଏ ହେଉଛି ମୋ ବଡ଼ ପୁଅ। ସାନ ଭାଇର ପାଠ ପଢା, ଭଉଣୀ ବାହାଘର ପାଇଁ ରିକ୍ସା ଟାଣି ସେ ଯେତିକି ଟଙ୍କା ରୋଜଗାର କରୁଛି, ଆମ ଚାରି ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଆହାର ଦେବାକୁ ନିଅଣ୍ଟ। ସେଇ ଚିନ୍ତାରେ ଛୁଆଟା ଆମର ଅଧିକ ପରିଶ୍ରମ କରି ଭୋକ ଶୋଷ ଭୁଲିଗଲାଣି।
ଏଣିକି ଆଉ ବାହାଘର ବିଷୟରେ ଚିନ୍ତା କରିବାକୁ ପଡ଼ିବନି। ଆଉ ସେଥିପାଇଁ କୌଣସି ଯୌତୁକ ଦେବାକୁ ବି କହୁନି। ମୁଁ ଆପଣଙ୍କୁ କଥା ଦେଉଛି, ବିନା ଯୌତୁକରେ ଆପଣଙ୍କ ଝିଅକୁ ମୁଁ ମୋ ଘରକୁ ବୋହୂ କରି ନେଇଯିବି।
ବାବୁ, ଏଇ ବ୍ୟାଗଟା ସେଦିନ ଆପଣ ମୋ ରିକ୍ସାରେ ଛାଡ଼ି ଦେଇ ଯାଇଥିଲେ, ହେଲେ ମୁଁ ଆପଣଙ୍କ ପଛେ ପଛେ ଗଲାବେଳକୁ ଟ୍ରେନଟା ଛାଡ଼ି ଦେଇଥିଲା। ଏଇ ଦେଖିଲେ ବାବୁ, ଆପଣଙ୍କ ଜିନିଷପତ୍ର ସବୁ ଠିକଠାକ ଅଛି ତ?
ଅଛି। ସାମାନ୍ୟ ଗୋଟେ ରିକ୍ସାବାଲା, ଯାହାର ଦିନକୁ 50 ଟଙ୍କା ରୋଜଗାର ହୁଏ କି ନାହିଁ ସନ୍ଦେହ, ସିଏ ପୁଣି।
କଣ ହେଲା ଆଜ୍ଞା? ଆପଣଙ୍କ ଜିନିଷପତ୍ର କଣ ଠିକ ନାହିଁ?
ନାଇଁ ସୀତା ଦେବୀ, ଏ ବ୍ୟାଗରେ ତ ଟଙ୍କା ନାହିଁ, ଅଛି ତୁମ ପୁଅର ବିଶ୍ୱାସ ଏବଂ ମାନବିକତାର କେଇ ଖଣ୍ଡ କାଗଜ।
ବାବୁ!
ହଁ ଶିବୁ, ଏ ବ୍ୟାଗ ଭିତରେ ମୁଁ ଦେଖୁଛି ତୁମର ମାନବିକତାକୁ, ଆଉ ଏ ବ୍ୟାଗ ଭିତରେ ମୁଁ ଦେଖୁଛି ଗୋଟେ ସରଳ ନିରୀହ ରିକ୍ସାବାଲାର ମଣିଷ ପଣିଆକୁ, ଆଉ ଏ ବ୍ୟାଗ ଭିତରେ ମୁଁ ଦେଖୁଛି ଗୋଟିଏ ଗରିବ ଅଧା ଭୋକିଲା ମଣିଷର ବିଶ୍ୱାସ ଓ ଭରସାକୁ।
ବାବୁ!
ହଁ ସୀତା ଦେବୀ, ଶୁଣିଥିଲି ତୁମ ଆଦର୍ଶ କଥା, ଆଜି ଆଖିରେ ଦେଖିଲି ତୁମ ପୁଅର ମାନବିକତା, ଜାଣିଲି ତୁମ ଝିଅର ସ୍ପଷ୍ଟବାଦିତା। ୟା ପରେ ମୋର ଆଉ କିଛି ଜାଣିବାର ନାହିଁ କି କିଛି ଶୁଣିବାର ନାହିଁ। ଆସନ୍ତା ତିଥିରେ ତମ ଝିଅ ଶାମୁକା ସହିତ ମୋ ପୁଅ ରାହୁଲର ବାହାଘର ହବ। ଏଇଟା ମୋର ଫାଇନାଲ ଡିସିସନ।
ଓହୋ, ଏତେ ଟାଇମ ହେଲା ଅପେକ୍ଷା କଲେଣି, ଏତେ ପର୍ଯ୍ୟନ୍ତ ସିଦ୍ଧାନ୍ତଙ୍କ ଦେଖା ନାହିଁ। ଆସନ୍ତୁ ସେ, ତାଙ୍କ ସହିତ ଜମା କଥା ହେବିନି। ଅପେକ୍ଷା କରି କରି ବୋର ଲାଗିଲାଣି।
ରାଲି, ଏ ରାଲି, ଏତେ ଅଭିମାନ କରିଛ? ହଉ, ହେଲା ବାବା ହେଲା, ମୋର ଭୁଲ ହେଇଗଲା। I love you. I really love you. I can't live without you.
ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୋ Love you, love you, I love you. Love you, love you, I love you.
ଏ ବୋଉ, ବୋଉ, ଆରେ କୁଆଡ଼େ ଗଲୁ? ଏ ବୋଉ, ବୋଉ।
ଆରେ କଣ ହେଲା?
ଏ ବାବା, ବସ୍ ଷ୍ଟାଣ୍ଡ ଯିବା ପୁରା ଡେରି ହେଇଗଲାଣି, ମତେ କଣ ଦିଟା ଖାଇବାକୁ ଦଉନୁ? ଆଜି ଗୋଟେ ନୂଆ ବରା ଜୁଟିଛି ଯେ ତୋତେ ରିକ୍ସା ନେଇ ବସ୍ ଷ୍ଟାଣ୍ଡ ଯିବାକୁ ହବ।
ଓହୋ, ଆରେ ସନ୍ତୁଳାଟା ପରା ସିଝିନି।
ଓହୋ, ତମ ସନ୍ତୁଳା ସିଝିବା ଯାଏ ମୁଁ ଅପେକ୍ଷା କରିପାରିବିନି। ମୁଁ ଯାଉଛି, ବସଷ୍ଟାଣ୍ଡରୁ ଫେରିଲେ ପଛେ ଆସି ଖାଇନେବି।
ହଁ, ଠିକ ଅଛି, ତୁ ଯା।
ଆରେ, ମୋ ସିଦ୍ଧାର୍ଥଟା ପରା କଲେଜ ବାହାରିଲାଣି, ତାକୁ କଣ ଦିଟା ଖାଇବାକୁ ଦଉନୁ?
ନାଇଁ ଭାଇ, ମୋର କଲେଜ ଡେରି ହେଇଯିବ, ମୁଁ ଯାଉଛି।
ଆରେ, ତା ବୋଲି କଣ ଉପବାସରେ କଲେଜ ଯିବୁ? ଆରେ, ଉପାସରେ ରହିଲେ ପଢାରେ ମନ ଲାଗିବନି କି ପାଠରେ ଜମା ମନ ରହିବନି। ଏଇ ତ ଏଇ 10 ଟଙ୍କା ଧର, ବାଟରେ କଣ ଟିକେ ଜଳଖିଆ କିଣି ଖାଇନେବୁ।
ହଉ ଭାଇ।
ଆରେ, ମନ ଲଗେଇ ପାଠ ପଢିବୁ।
ହଁ ଭାଇ।
ଯେମିତି ସବୁ ବିଷୟରେ ଫାଷ୍ଟ ହେବୁ।
ହଁ ଭାଇ।
ଭାଇ, ତତେ ମୁଁ 10 ଟଙ୍କିଆ ଜଳଖିଆ ଖାଇବାକୁ ଦେଇଥିଲି, ସେ 10 ଟଙ୍କିଆ ତୁ ଜଳଖିଆ ନ ଖାଇ କାହାକୁ କଣ ଦେଇଦେଲୁ?
ଆଲୋ ହୁଣ୍ଡି, ମୁଁ ତ ମଳିମୁଣ୍ଡିଆ ମୂର୍ଖଟେ, ଦିନଟେ ଉପାସ ରହିଲେ ଚଳିବ, ହେଲେ ମୋର ଏ ପାଠ ପଢୁଆ ଭାଇଟା ଉପବାସରେ କଲେଜ ଯିବ, ମୋ ଦେହ କେମିତି ସହିବ କହିଲୁ?
ଭାଇ।
ଭାଇ, ତୁ ମଣିଷ ନା ଦେବତା?
ଆରେ ସିଧା, ତୁ ଏମିତି କଣ କହୁଛୁ?
ସେ ଠିକ କହୁଛି ଭାଇ। ଏ ଦୁନିଆରେ ଯଦି ଠାକୁର ଅଛନ୍ତି କି ନାହିଁ ମୁଁ ନିଜେ ବି ଜାଣେ ନାହିଁ। ଏ ଦୁନିଆରେ ଯଦି ଠାକୁର ଥାନ୍ତି, ସେ ହଉଛୁ ତୁ, ମାନେ ମୋ ଭାଇ।
ହେଲା ହେଲା, ଏ ଶାମୁକାଟା ଯେମିତି ମୋର ସେବା କରୁଛି, ମୋ କଥା ବୁଝୁଛି, ମତେ ଲାଗୁଛି ସେ ଆର ଜନ୍ମରେ ମୋ ମା ଥିଲା ନା କଣ।
ଭାଇ।
ହେଲେ ରାତି ପାହିଲେ ତା ଶାଶୁ ଘରକୁ ଚାଲିଯିବ, ଆଉ କିଏ ତା କଥା ବୁଝିବ କହିଲୁ? ଝାଳ ନାଳ ହେଇ ଘରକୁ ଫେରିଲେ କିଏ ତା ପଣତ କାନିରେ ତୋ ମୁହଁ ପୋଛିଦବ, ଆଉ କିଏ ଭାତ ବାଢି ଦେଇ ତୋ ଆଗରେ ଜଗି ବସିବ?
ବୋଉ।
ତୁ ଠିକ କହିଛୁ ଲୋ ବୋଉ, ସେ ଘରୁ ଚାଲିଗଲା ପରେ ଏ ଶିବୁ ରିକ୍ସା ବାଲାଟା ଅନ୍ଧ ହେଇଯିବ ଲୋ ବୋଉ, ଏ ଶିବୁଟା ଅନ୍ଧ ହେଇଯିବ।
ହଁ ରେ ମା, ତତେ ଝୁରି ଝୁରି ତ ଏ ମାଟା ମରିଯିବ ଲୋ ଶାମୁକା, ତ ଏ ମାଟା ମରିଯିବ। ଚାଳ ଉପରେ କାଉ ରାବିଲେ ତୋ ବୋଉ ଛାତିରୁ କହ ଉଠିବ। ସକାଳରୁ ସଞ୍ଜ ଯାଏ ସେ କେବଳ ତୋରି ଭଲ ମନ୍ଦ କଥା ଶୁଣିବା ପାଇଁ କାନ ଡେରିଥିବ। ସେଇ ଜଗନ୍ନାଥ ଠାକୁର ଠାରୁ ଆରମ୍ଭ କରି ମା କାଳିଜାଇ ପର୍ଯ୍ୟନ୍ତ ସେ 33 କୋଟି ଦେବାଦେବୀଙ୍କୁ ମନେ ମନେ କେତେ ଯେ ପ୍ରାର୍ଥନା କରୁଥିବ, କେତେ ପ୍ରାର୍ଥନା କରୁଥିବ।
ବୋଉ।
ସବୁଦିନ ଭାତ ଖାଇବାକୁ ବସିଲା ବେଳେ ତୋ କଥା ମୋର ବହୁତ ମନେ ପଡେ ବୋଲେ ଶାମୁକା।
ସାନ ଭାଇ।
ଖୁଦୁରୁକୁଣୀ ଓଷାରେ ଗାଁ ଝିଅମାନେ ହୁଳହୁଳି ଦଉଥିଲା ବେଳେ ମୋ ବୋଉ ଆଖିରୁ ଲୁହ ଝରୁଥିବ ଲୁହ।
ସାନ ଭାଇ।
କୁଆଁର ପୁନେଇରେ ସମସ୍ତେ ମିଶି ଜହ୍ନକୁ ବନ୍ଦାଇଲା ବେଳେ ମୋ ଭାଇ ଛାତିରେ କୋହ ଉଠିବ।
ସାନ ଭାଇ।
ଆଉ ରାକ୍ଷୀ ପୁନେଇ ସେ ସମସ୍ତ ଭାଇମାନେ ତାଙ୍କ ଭଉଣୀ ହାତରେ ରାକ୍ଷୀ ବାନ୍ଧିଲା ବେଳେ ମୋର ଶୂନ୍ୟ ହାତ ଦେଖି ତୋ କଥା ମୋର ବହୁତ ମନେ ପଡିବ ଲୋ ଶାମୁକା, ତୋ କଥା ମୋର ବହୁତ ମନେ ପଡିବ।
ସାନ ଭାଇ।
ଆଲୋ ଏ ଶାମୁକା।
ଭାଇ।
ଚାଳ ଘର ଝିଅ କୋଠା ଘର ବୋହୂ ହେଇଗଲା ପରେ ତୋର ଏ ଗରିବ ରିକ୍ସା ବାଲା ଭାଇ ଆଉ ଏ ବୁଢୀ ମାଟାକୁ ଭୁଲି ଯିବୁନି ଲୋ। ଓଷା ବାର ପୁନେଇ ପରବରେ ତୋ ଦୁଆରେ ଯାଇ ଠିଆ ହେଲେ ତୋ ଦାଣ୍ଡ ଦୁଆରୁ ତୁ ଫେରେଇ ଦବୁନି ଲୋ।
ଭାଇ।
ଆଲୋ, ଖାଇବାକୁ ନଦେଲେ ନାହିଁ ପଛେ ହସି ହସି କଥା ପଦେ କହିବୁ। ତୋ ମୁହଁରୁ ପଦେ ମିଠା କଥା ଶୁଣିଲେ ମତେ ସବୁ ସୁଖ ମିଳିଯିବ ଲୋ ଭଉଣୀ।
ଭାଇ।
ମତେ ସବୁ ସୁଖ ମିଳିଗଲା ବୋଲି ଭାବିବି।
ବଡ ଘରର ବୋହୂ ହେଇଗଲା ପରେ ଆମ ଘରକୁ ମଝିରେ ମଝିରେ ବୁଲିବାକୁ ଆସୁଥିବୁ ଲୋ ପାଗେଳି।
ସାନ ଭାଇ।
ଏକାଥରକେ ମୁହଁ ମୂର୍ଚ୍ଛି କରି ରହିଯିବୁନି।
ହଁ ରେ ମା, କଥାରେ ପରା ଅଛି, ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ଏ ମା, ତୁ ସବୁବେଳେ ଦୁଇ କୂଳକୁ ହିତ ହେଇ ଚଳିବୁ। ଶାଶୁ ଘରେ ଶାଶୁ ଶ୍ୱଶୁର ନଣନ୍ଦ ଦିଅର ସମସ୍ତଙ୍କୁ ଆପଣାର କରିବୁ। ଆଉ ଶାଶୁ ଘରର ସୁଖ ପାଇଁ ନିଜକୁ ଧୂପବତୀ ଭଳି ଜାଳି ଦେଇ ସବୁବେଳେ ସମସ୍ତଙ୍କୁ ସୁବାସିତ କରିବୁ ରେ ମା, ସମସ୍ତଙ୍କୁ ସୁବାସିତ କରିବୁ।
କରିବି ଲୋ ବୋଉ, ନିଶ୍ଚୟ ମୁଁ କରିବି। ଦୁଇ ପରିବାର ପାଇଁ ନିଜକୁ ସଞ୍ଜ ସଳିତା ଭଳି ସଜେଇ ଦେବି। ଯେତେ ଦୁଃଖ କଷ୍ଟ ଆସୁ ପଛେ ଶାଶୁଘର ବାପଘରର କୁଳର ସମ୍ମାନ ରକ୍ଷା କରିବା ପାଇଁ ସବୁ ସହିବାକୁ ଚେଷ୍ଟା କରିବି ଲୋ ବୋଉ।
ହେଲେ ବୋଉ, ମୋର ଡେରି ହେଇଗଲାଣି, ମୁଁ ଯାଉଛି। ବସଷ୍ଟାଣ୍ଡରୁ ଫେରିଲେ ପୁଣି କେତେ କଣ କିଣାକିଣି କରିବାର ଅଛି। ଆଉ 3 ଦିନ ପରେ ପରେ ମୋ ସାନ ଭଉଣୀ ଶାମୁକାଟାର ବାହାଘର।
ଏତେ ଡରାଉଛ, ମୁଁ କଣ ନିଜ ହାତରେ ରୋଷେଇ କରିପାରିବିନି? ପାରିବି ରଙ୍ଗବତୀ, ପାରିବି। ଏମିତି ବାଗରେ ଓଡ଼ିଶୀ ତାଳରେ ତରକାରୀ କରିଦେବି ଯେ ତମେ ହାତ କାମୁଡ଼ି ପକାଇବ ବାବା।
ଏ ଯାଅ ହେ, ସେ ବାହାଦୁର ଆଉ କାହାକୁ ଦେଖେଇବ, ହେଇଠି ମତେ ନୁହେଁ। ତମ ପୁରୁଷ ବଢିଆ ମତେ ବେଶ ଜଣା ଅଛି। ଏ ଛିଲ ଛତୁ ଛିଲ ଛତୁ, ମେଘ ବରଷିଲେ କାକାକୁ କୁଟୁ। ଯାଅ ହେ, ତମ କଥା ମତେ ବେଶ ଜଣା।
କଣ ହେଲା? ମୋ ଘର ଏଡ଼େ କଳା?
କଣା? କେଡ଼େ କଣା? କାହାର କଣା? କେମିତି କଣା? ଛିନଛତ୍ର କଣା? ଗାଁ ନା କଣା? କୋଉଠି କୋଉଠି କଣା? ଏଇଠି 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 କଣା। ମତେ କହୁନ, ମୁଁ ତାନିର
ଆବେ ଶଳା, ତୁ କିଏ ବେ?
ହେ, ସେମିତି କଣ କଥା କହୁଛନ୍ତି? ଭଦ୍ରାମି ଜାଣିନାହାନ୍ତି?
ଆବେ ଭଦ୍ରାମି, ମୋ ବିନା ପରାମର୍ଶରେ ମୋ ଘରେ ପଶି ମୋ ସ୍ତ୍ରୀର ପିଆଜ ମାରିଲୁନି, ପୁଣି ଭଦ୍ରାମି ଦେଖାଉଛୁ। ଭଦ୍ରାମି ଦେବି ଗୋଟେ ମୁଥ ଯେ ଝରି ଝରି ବହିଯିବ ରେ ପୁଅ।
ନାଇଁ, ଏ ଟିକେ ପୂର୍ବରୁ ଆପଣମାନେ ରୋଷେଇ ବିଷୟରେ କଥା ହଉଥିଲେ ତ, ସେଇଥିପାଇଁ ମୁଁ ପଶି ଆସିଲି।
ଓହୋ, ତାମାନେ ତମକୁ ରୋଷେଇ ଆସେ?
ଆସେ ମାନେ, ମୁଁ ପରା ସ୍ୱତନ୍ତ୍ର ଟ୍ରେନିଂ ପାଇଛି। ଏଇ ଦେଖୁନାହାନ୍ତି ମୋ ସାର୍ଟିଫିକେଟ।
ଦେଖି।
ଥାଉ ଥାଉ, ତୁମର ସାର୍ଟିଫିକେଟ ଦେଖିବା ଆମର ଦରକାର ନାହିଁ।
ଆଚ୍ଛା, ତମ ନାଁଟା କଣ?
ମୋ ନାଁ?
ହଁ।
ମୋ ନାଁ ହଉଛି ଡି ଡି ଟି।
ହଁ। ହଁ।
ଆବେ ଶଳା, ଡିଟା ଗେନା ବେ। ତୋ ମା ଆଉ କଣ ଭଲ ନା ପାଇଲାନି, ବାଛି ବାଛି ଏ ପୋକମରା ନାଁଟାକୁ ଦେଇଦେଲା।
ବୁଝିପାରିଲେନି ଆଜ୍ଞା? ବୁଝିପାରିଲେନି କି?
ନାଇଁ।
ଡି ଡି
ହଁ। ହଉ।
ଟି ମାନେ ଦନ୍ତ ଦର୍ଶନ ତରେ।
ମାନେ?
ମୋ ଦାନ୍ତ ଗୁଡାକ ଟିକେ ପଦାକୁ ବାହାରିଛି ତ, ସେଇଥିପାଇଁ ମୋ ମା ମତେ ବାଛି ବାଛି ନାଁଟାକୁ ଦେଇଥିଲା। ହେଲେ ଲୋକମାନେ ମୋ ନାଁଟାକୁ ଅପଭ୍ରଂଶ କରିଦେଲେ।
କଣ କରିଦେଲେ?
ଡି ଡି ଟି ମାନେ ଡମ୍ଫା ଡହରା ଟାଉଟର।
ହଁ।
ହାତ ଭାଇ ସରି, କାଇଁ ଡଙ୍କି ଦେଖିଛି ତାଟିଆ, ଏ ନାଁଟା ତୋ ମା ଦେଇଥିଲେ କଣ ଭଲ ହୋଇନଥାନ୍ତା?
କଣ କହୁଛନ୍ତି ଆଜ୍ଞା, ରହିବି ନା ଯିବି?
ଯା, ଡେରି ନ କରି ଶ୍ରୀମତୀଙ୍କ ଆଦେଶ ଶିରଧାର୍ଯ୍ୟ, ହେଳା ନ କରି ନିଜ କାମରେ ଲାଗି ପଡ଼।
ଯିବି।
ଯାଉନ।
ଯିବି।
ଯାଉନ।
ଏଇଠି ଯିବି।
ଯାଉନ।
ଯିବି।
ଆବେ ଶଳା ଯାବେ। ହେ ମୋ ରଙ୍ଗବତୀ, ଏ ମୋ ରସବତୀ, ଏ ମୋ ଆଲୁଅବତୀ, ଏ ମୋ ଗର୍ଭ ବାବା ବାବା ବାବା। ନାଇଁ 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 ନାଇଁ, ମୋ ମହାସତୀ, ଚାଲ ଏଥର ମାନଭଞ୍ଜନ ହଉ।
ହେଇଟି।
କଣଟା?
ତମେ ନା ଭାରି ଦୁଷ୍ଟ।
ଏ କି ରଙ୍ଗେ ଆଖି ଠାର ମାଇଲା ଲୋ ମୋ ଛଇଲା, କି ରଙ୍ଗେ ଆଖି ଠାର କରିବ ଡ୍ୟାସ। ହଉ, ତମେ ଏଠି ଡ୍ୟାନ୍ସକୁ ଡ୍ୟାସ କର, ମୁଁ ବଜାର ଆଡୁ ବୁଲି ଆସେ।
ହଉ, ତମେ ଯାଅ।
ହଉ, ଆସୁଛି।